Hi friends, welcome back to my channel Shri ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ମୋ ଭିଡ଼ିଓଟିକୁ ଯିଏ ଦେଖୁଛନ୍ତି ନ୍ୟୁ କରି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଠି ସବୁ 50 ଟଙ୍କାରେ କେମିତି ଚୁଡ଼ି ଯାହା ମିଳୁଛି।
ଏଇଠିକି ଆସନ୍ତୁ ଆଜ୍ଞା, ଏଇଠିକି ଆସନ୍ତୁ ଆଜ୍ଞା। ହରେକ ମାଲ, ହରେକ ମାଲ।
ମାତ୍ର 20 ଟଙ୍କା। ଅଣ୍ଟା ଫଣ୍ଟା ମାତ୍ର 20 ଟଙ୍କା। ମାତ୍ର 20 ଟଙ୍କା।
ଏଠି ସବୁ 20 ଟଙ୍କା, 50 ଟଙ୍କାରେ ସବୁ ସାମାନ ମିଳୁଛି। ଆସନ୍ତୁ, ଜଲ୍ଦି ଜଲ୍ଦି ସବୁ କିଣିବେ। ଶସ୍ତା ସୁନ୍ଦର ଆଉ ସବୁ ବହୁତ ସୁନ୍ଦର ମିଳୁଛି। ଯାହା ଖୋଜିବେ ତାହା ମିଳୁଛି।
ବିଭିନ୍ନ ପ୍ରକାର ଜିନିଷର ମୂଲ୍ୟ ମାତ୍ର 20 ଟଙ୍କା। ଲୁହର ବିଭିନ୍ନ ପ୍ରକାର ଆଇଟମ୍ ମାତ୍ର 20 ଟଙ୍କା। ପ୍ଲାଷ୍ଟିକର
ବିଭିନ୍ନ ପ୍ରକାର ଆଇଟମ୍ ରହିଛି ମାତ୍ର 5 ଟଙ୍କା। ହେଲମେଟ୍ ଗୋଟେ ନେଲେ 5 ଟଙ୍କା, ପ୍ୟାଣ୍ଟ ଗୋଟେ ନେଲେ 5 ଟଙ୍କା, ବ୍ୟାଗ୍ ଗୋଟେ ନେଲେ 5 ଟଙ୍କା, କପଡ଼ା କ୍ଲିପ୍ ନେଲେ 5 ଟଙ୍କା, କାଜଲ ନେଲେ 5 ଟଙ୍କା।
ଆଠୁଟା ହେଇନି, 7ଟା ଅଧେ ହେଲା, 7ଟା ଅଧେ ହେଲା। ହଁ। ଡାକିଲେନି ଏଡ଼େ, ଏ ଡାକିଲେନି।
ସିଏ ଆଇବ, ତାକୁ ଇଚ୍ଛା ନାହିଁ। ସକାଳେ ମୁଁ ଡାକିଲୁ ଆଇନଥିଲା, ନାନୀ ଡାକିଲୁ ଆଇଲା, ଭୋଗ ଟିକେ ଖାଇକିରି ଗଲା।
ତ ଫ୍ରେଣ୍ଡସ୍, ଆମେ ଏବେ ଦେଖନ୍ତୁ ସମସ୍ତେ ମିଶିକିରି କେମିତି ମନ୍ଦିର ଯିବୁ। ମନ୍ଦିର ଯାଇକିରି କ'ଣ କ'ଣ ଦର୍ଶନ କରିବୁ ଠାକୁରଙ୍କୁ। ମୁଁ ଚାରିଆଡ଼େ ମନ୍ଦିର ଦେଖେଇବି, ମନ୍ଦିରରେ କ'ଣ କ'ଣ ହେଉଛି, ମନ୍ଦିର ପ୍ରତିଷ୍ଠା କେମିତି ହେଉଛି। ମନ୍ଦିର ପ୍ରତିଷ୍ଠା ତ ହେଉନି, ସବୁ ବର୍ଷ ଏଇଠି ଲିଙ୍ଗ ବାହାରୁଛି ଶିବ ମନ୍ଦିରରେ, ସେଥିପାଇଁ ସବୁ ବର୍ଷ ଏଇଠି ମେଳା କରାଯାଉଛି। ଆପଣମାନଙ୍କୁ ମୁଁ ଦେଖେଇବି ଚାରିଆଡ଼େ ବୁଲିକି। ଦେଖନ୍ତୁ, ଏବେ ଆମେ ମନ୍ଦିରକୁ ପାଖକୁ ପଳେଇ ଆସିଲୁ। ଦେଖନ୍ତୁ, ମନ୍ଦିର ପାଖରେ କେମିତି ସଜାଯାଇଛି।
ଭକ୍ତବୃନ୍ଦ, କୁନି କୁନି ମୋ ଭାଇ ଭଉଣୀମାନଙ୍କୁ ଜାଗ୍ରତ ରଖନ୍ତୁ। ଦୀପ ଯଜ୍ଞଶାଳାରେ ନିଜ ନିଜର ଶାଢ଼ୀ ପ୍ରତି ଜାଗର ରଖନ୍ତୁ।
ଦେଖନ୍ତୁ, ସମସ୍ତେ ଯାଉଛନ୍ତି। ନାମ ଯଜ୍ଞ।
ଦେଖନ୍ତୁ, ଏଠି ନାମ ଯଜ୍ଞ ହେଉଛି ସମସ୍ତଙ୍କର। ଏଠି ଦେଖନ୍ତୁ, ନାମ ଯଜ୍ଞ ଏଠି ଚାଲିଛି ସବୁଆଡ଼େ। ଏବେ ଦେଖନ୍ତୁ, ମନ୍ଦିରକୁ ଆମେ ଯାଉଛୁ। ତାପରେ ଆସିଲା ପରେ ଆପଣଙ୍କୁ ଯଜ୍ଞ ଦେଖେଇବି। ମନ୍ଦିର ଦେଖ, ସମସ୍ତେ ଯାଉଛୁ ପାହାଚ ଚଢ଼ି। ଆଗ ଗାଣି ଗଲେ ଆଗ ଗାଣି ଛାଡ଼ୁନାହାନ୍ତି, ବହୁତ ଭିଡ଼ ଅଛି, ସେଇଥିପାଇଁ ଆମେ ପଛ ଗାଣି ଯାଉଛୁ ମନ୍ଦିରକୁ। ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଚାରିଆଡ଼େ ବହୁତ ଭିଡ଼, ବହୁତ ଭକ୍ତଙ୍କ ବହୁତ ଭିଡ଼। କେତେ ସୁନ୍ଦର। ଆଉ ଟିକେ ହଜିଗଲା ଜାଣିପାରୁନି, ସେ ବାହାରିଛି। ଦେଖନ୍ତୁ, ଚାରିଆଡ଼େ ପ୍ରବଳ ଭିଡ଼, ମନ୍ଦିର ଦେଖାଯାଉନି। ଏଠି ଟେଣ୍ଟ ବାଡ଼ା ହେଇଛି। ଦେଖନ୍ତୁ, ଏଠି କେମିତି ସବୁ ଏଠି ବି ଯଜ୍ଞ ହେଉଛି। ଦେଖନ୍ତୁ, ଠାକୁରଙ୍କ ପାଖରେ ଶିବ ଲିଙ୍ଗ କେମିତି ଅଛି। ଠାକୁରଙ୍କ ପାଖରେ ଲିଙ୍ଗ ଅଛି। ଏଠି ଭିଡ଼ିଓ ପୂଜା କରାଯାଏ ଏଠି ମନ୍ଦିର ଭିତରେ। ମନ୍ଦିର ଭିତରକୁ ଏଣ୍ଟ୍ରି ନାହିଁ ମୋବାଇଲ, ସେଇଥିପାଇଁ ମୁଁ ବାହାରେ କରିଦେଇଛି। ଏଠି ଆମେ ଭୋଜନ ପ୍ରସାଦ ସେବନ ସମସ୍ତେ କରୁଛୁ। ଏଠି ପ୍ରସାଦର ମଧ୍ୟ ବ୍ୟବସ୍ଥା ଅଛି। ଦେଖନ୍ତୁ, ଏଠି ହରେ କୃଷ୍ଣ କେମିତି ଡ୍ୟାନ୍ସ ଚାଲିଛି ଦେଖନ୍ତୁ। ମୋତେ ଏଇଟା ମୁଁ ସର୍ଟ ଭିଡ଼ିଓ କରୁଥିଲି ତ, ସେଇଥିପାଇଁ ସର୍ଟ ପଳେଇ ଆସିଲା, ଲଙ୍ଗ ଆସିଲାନି। ଦେଖନ୍ତୁ, ଛୋଟ ଛୋଟ ପିଲାମାନେ କେମିତି ଡେଉଁଛନ୍ତି, ଡ୍ୟାନ୍ସ କରୁଛନ୍ତି ଗୋଟେ। ଦେଖନ୍ତୁ, ଏଠି ଆଠ ଶମ୍ଭୁଙ୍କର କେମିତି ଏଇଟା ସୁନ୍ଦରଗଡ଼, ଏଇଟା ବଞ୍ଚୁଡ଼ୁ, ଏଇଟା ରାଗ ରାଳବ, ଏଠି ଖୋଳ ତିଆନା, ଏଠି ସବୁ ଆଠ ଶମ୍ଭୁ ଅଛନ୍ତି। କେମିତି ସବୁ ସଜାଯାଇଛି ଦେଖନ୍ତୁ। ମାନେ ଆଠଟା ଶମ୍ଭୁର ଆଠଟା ନାଁରେ ସମସ୍ତେ ସଜାଯାଇଛି। ବହୁତ ଏଇଟା ଆଠଲିଙ୍ଗେଶ୍ୱର ମନ୍ଦିର। ଆପଣମାନେ ବି ଆସନ୍ତୁ ଏଠି ବୁଲିବା ପାଇଁ। କେତେ ସୁନ୍ଦର ହେଇଛି। ଅଷ୍ଟଶମ୍ଭୁ ଏଠି ଅଛନ୍ତି। ଅଷ୍ଟଶମ୍ଭୁ ଏଠି ପୂଜା କରାଯାଏ।
ଆପଣମାନଙ୍କୁ ବିନୀତ ଅନୁରୋଧ, ଆମର ଅନ୍ନପ୍ରସାଦ ପ୍ରଭୁଙ୍କର।
ଏଇଠି ଠାକୁର ଶିବ ମା ଲିଙ୍ଗ ଫୁଟି ବାହାରିଛନ୍ତି।
ଦେଖନ୍ତୁ, ମନ୍ଦିରର ସାମ୍ନା ଗେଟ୍ କେମିତି ସୁନ୍ଦର ସଜାଯାଇଛି, ବହୁତ ସୁନ୍ଦର ଲାଗୁଛି। ଏଠି ଦେଖନ୍ତୁ, ନାମ ଯଜ୍ଞ ସବୁ ହେଉଛି। ନାମ ଯଜ୍ଞ 2-3 ଦିନ ହେଲାଣି ହେଉଛି। ସମସ୍ତେ ଏଠି ନାମ ଯଜ୍ଞ ବି ଦେଖୁଛନ୍ତି। ଦେଖନ୍ତୁ, ଏଠି ନାମ ଯଜ୍ଞ ସବୁ ଚାଲିଛି। ଘରକୁ ପଳେଇବୁ, କାହିଁକି ନା ରାତି ହେଲାଣି ତ, ସେଥିପାଇଁ ଆମେ ପ୍ରସାଦ ଖାଇକି ଘରକୁ ପଳେଇବୁ। ଭିଡ଼ିଓକୁ ଯଦି ପସନ୍ଦ ଆସିଲା ତ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଭଲ ଲାଗିଲା ତ ପ୍ଲିଜ୍ ସେୟାର କରିବେ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ନ୍ୟୁ ଡେଲି ଡେଲି ନୋଟିଫିକେସନ୍ ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛନ୍ତି ତ ଆପଣମାନଙ୍କୁ ଆସିବ।
ବାହାରେ ଚାଲିଲୁ। ସମସ୍ତେ ଭିଡ଼ ଅଛନ୍ତି। ପ୍ରବଳ ଭିଡ଼।